ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ 60ରୁ ଉର୍ଦ୍ଧ୍ୱ ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବନ୍ୟା ଆସିବା ଯୋଗୁଁ ଏହି ବ୍ଲକଗୁଡ଼ିକରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି, ଯାହାଫଳରେ ଧାନ ତଳି ସବୁ ପଚି ନଷ୍ଟ ହେବା ସହ ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାର ଆଶଙ୍କା କରାଯାଉଛି। ତଳିଆ ଅଞ୍ଚଳରେ ଥିବା ଅନେକ ଘରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ବସ୍ତା ଏବଂ ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ।
ସୋ ନିଶ୍ଚିତ ଭାବେ ଯେତେବେଳେ ବନ୍ୟା ହେଇଛି, ଆମେ ଦେଖିଲା ବେଳକୁ ଆମେ ତ ଲୋକଙ୍କ ଦୁଃଖ ସାଙ୍ଗରେ ଛିଡ଼ା ହେବା ପାଇଁ ଆସିଛୁ। ଯେଉଁଠି ଯେଉଁଥିରେ ବିରୋଧୀ ଦଳ ହିସାବରେ ଯେଉଁଠି ଯେତେବେଳେ ଆମେ ସାହାଯ୍ୟ କରିପାରୁଛୁ, ଯେତେ ଯେତେ ମାତ୍ରାରେ ଆମେ ସାହାଯ୍ୟ କରିପାରୁଛୁ, ଆମେ ସେଟା କରୁଛୁ। ସେଇ ଜିନିଷ ଆମେ ଦେଖିବା ପାଇଁ ଆସିଥିଲୁ। ଯେଉଁ ଅବସ୍ଥା ଦେଖିକି ଆସୁଛୁ, ସେଥିରେ ଦୁଃଖ ଲାଗୁଛି। ଆମ ଦ୍ୱାରା ଯେତେ ହେଇପାରିବ ଆମେ ସେତିକି ସାହାଯ୍ୟ କରିବୁ।
ଆଜି ଆପଣ କେଉଁ କେଉଁ ଅଞ୍ଚଳ ଭ୍ରମଣ କଲେ?
ୟା ପରେ ପ୍ରଶାସନ ସହିତ?
ପ୍ରଶାସନ ସାଙ୍ଗରେ ଆପରେ ଆମେ ନିଶ୍ଚିତ ଆଲୋଚନା କରିବୁ। ଆମେ ଏଇନା ଆଜି ସକାଳୁ ବସ୍ତା ଆଡ଼େ ବୁଲିଥିଲୁ, ଏଇନା ଆମେ ଏଠିକି ଆସିଛୁ। ଆପରେ ଆମେ ଆଉ ଦୁଇ ତିନିଟା ପଞ୍ଚାୟତକୁ ଆମେ ଯିବୁ। ନାଇଁ, ବାଲିଆପାଳ ଆପରେ ଯିବୁ ଆମେ, ତାପରେ ଯିବୁ। ସବୁ ଯେଉଁଠି ଯେଉଁଠି ଆମେ ଯିବା କଥା ଆମେ ଯାଇକି ବୁଲିକି ବନ୍ୟା ଅଞ୍ଚଳ ଦେଖିବୁ।
ଆପଣ ବିରୋଧୀ ଦଳ ଉପରେ ଲୋକମାନଙ୍କୁ କ'ଣ ସହାୟତା ଯୋଗାଇ ଦେବେ ବୋଲି ଆଶା କରୁଛନ୍ତି?
ନାଇଁ, ଆମେ ଶୁଣନ୍ତୁ, ଆମେ ସହାୟତା କ'ଣ ଯୋଗାଇ ପାରିବା, ଆମେ ଯାହା ଦେଇପାରୁଛୁ କି ଆମେ ଯେମିତି ରିଲିଫ୍ ବାଣ୍ଟିଛୁ ସବୁ ଜାଗାରେ। ଯେତେବେଳେ ଆମେ, ମୁଁ ତ ଯାହା ଶୁଣୁଛି, ସରକାର ବାଣ୍ଟିବା ପୂର୍ବରୁ ଆମର ଭାଇମାନେ ଆସିକି ବାଣ୍ଟିକି ଏଇଠି ଯାଇସାରିଲେଣି। ଆମେ ବିରୋଧୀ ଦଳ ହିସାବରେ ଆମର ଯେତିକି ତାକତ ଅଛି ଆମେ ସେତିକି କରିବୁ। ଆମେ ତ ସବୁ ଜିନିଷ କରିପାରିବୁନି, କିନ୍ତୁ ଲୋକଙ୍କ ସାଙ୍ଗରେ ସବୁବେଳେ ଛିଡ଼ା ହେବାର ଆମର କ୍ଷମତା, ଆମେ ନିଶ୍ଚିତ ଭାବେ ଛିଡ଼ା ହେବୁ।
ବସ୍ତାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।